ନମସ୍କାର, ମୁଁ ଲିପସା ରାଣୀ ସାହୁ, ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ, ଆଜି ତମେମାନେ ଅ ଆ ଲେଖିବାର ଶିଖେଇଥିଲି, ଶିଖିଛ ନା? ତମେମାନେ ଶିଖିଥିବ ବୋଲି ମୋର ଆଶା। ହେଲେ ଡାକିବାର ଶିଖିଥିବ। ଚାଲ ଆମେ ପ୍ରଥମେ ଡାକିବା, ତାପରେ ଅ ଆ ଲେଖିବା। ଚାଲ, କ'ଣ ଡ଼ାକିବ? ଡାକ। ଅ, ଆ, ଇ, ଈ, ଉ, ଊ, ଋ, ଋ, ଏ, ଐ, ଓ, ଔ। ଏତିକି ଆମେ ଶିଖିଥିଲେ। ଅଠୁ ଔ ଯାଏଁ ଶିଖିଥିଲେ। କ'ଣ? ଅ, ଆ, ଇ, ଈ, ଉ, ଊ, ଋ, ଋ, ଏ, ଐ, ଓ, ଔ। ଏତିକି ଆମେ ଶିଖିଥିଲେ ନା? ପ୍ରଥମେ ଶିଖିଥିଲେ ସେତିକି। ତ ଆଜି ଆମେ ଶିଖିବା କ ଖରୁ। ପ୍ରଥମେ ଆମେ କ ଠାରୁ ଲ ପର୍ଯ୍ୟନ୍ତ ଡାକିବାର ଶିଖିବା, ତାପରେ କ ଖ ଆମେ ଲେଖିବା। ବୁଝିଲା ପିଲାମାନେ? ଚାଲ ଡାକିବା। କ'ଣ ଡ଼ାକିବ ଏବେ? କ, କ ଡାକ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ଭ, ଭ, ମ, ଜ, ର, ଳ, ବ, ସ, ସ୍ୱ, ସ, ହ, କ୍ଷ, ୟ, ଲ। ଏତିକି ଆମେ ଡାକିବାର ଜାଣିଲେ ନା? ସମସ୍ତ ଗୁରୁମା ମଧ୍ୟ, ଯେ ତୁମର ଗୁରୁମା ଅଛନ୍ତି, ଓଡ଼ିଆ ନେଉଛନ୍ତି, ତାଙ୍କେ ମଧ୍ୟ ଡାକିବାର ଶିକ୍ଷା ଦେଲେ, ଶିଖେଇଥିଲେ ନା ପିଲାମାନେ? ହେଲେ ଆମର ଅ ଠାରୁ ଲ ପର୍ଯ୍ୟନ୍ତ ଅଛି। ଅ ଠାରୁ କେତିକି ଯାଏଁ ଅଛି? ଅ ଠାରୁ ଲ ପର୍ଯ୍ୟନ୍ତ ଅଛି। ହେଲେ ଆମେ ଅଭ୍ୟାସ କରିଥିଲେ କେତିକି ଯାଏଁ? ଆମେ ଅ ଠାରୁ ଔ ଯାଏଁ ଅଭ୍ୟାସ କରିଥିଲେ। ଆମେ ଯିବା ନା ଦେଖିବାକୁ? ଚାଲ। ଅ ଠାରୁ ଔ ଯାଏଁ ଆମେ ଲେଖିବାର ଅଭ୍ୟାସ କରିଥିଲେ ନା ପିଲାମାନେ? ଆମେ ନିଜେ ନିଜେ ଲେଖିବାକୁ ଚେଷ୍ଟା କରିଥିଲେ। ଦେଖ, ଏଇଟା ମୁଁ ଶିଖେଇଥିଲି, ଏଇଟା ଲେଖିଥିବ ତ? ଦେଖ, ଏଇଟା କ'ଣ? ଏଇଟା ହେଉଛି ଅ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଅ। ଏଇଟା କ'ଣ? ଏଇଟା ହେଉଛି ଆ। କ'ଣ ପିଲାମାନେ? ଏଇଟା ହେଉଛି ଆ। ଦେଖ, ଅ କେମିତି ହେଲା? ଦୁଇଟା ଅଧଚନ୍ଦ୍ର କରିବ, ପୁଣି ବୁଲେଇବ ଆଉ ସିଧା ଗାର ଟାଣିବ। ଏଇଟା ଯେଉଁଭଳି ହେଇଛି, ଏଇଟା ମଧ୍ୟ ସେଇଭଳି ହେବ, କିନ୍ତୁ ଏଥିରେ ଆଉ ଗୋଟେ ଗାର ନାହିଁ ବା ସିଧା ଧାରା ନାହିଁ। ଏଇଠି ଗୋଟେ ସିଧା ଧାରା ଅଛି। ବୁଝିଲା ପିଲାମାନେ? ଅ ଆଉ ଆ ହେଲା। ଏଇଟା କ'ଣ? ଏଇଟା ହେଉଛି ଅ, ଏଇଟା ହେଉଛି ଆ। ତାପରେ ଦେଖ, ଏଇଟା କ'ଣ? ଇ, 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 ଇ। କିପରି ଲେଖିଲ? ଇ ଗୋଟେ ଇରେ, ପ୍ରଥମେ ଇରେ କ'ଣ ଲେଖିଛ? ପ୍ରଥମେ ଦୁଇଟି କ'ଣ ବୃତ୍ତ ଭଳି ଛୋଟ ଛୋଟ ବୃତ୍ତ ଟାଣିବ। ବୃତ୍ତ କରିଲ, ତାପରେ ଉପରେ ଅଧ ବୃତ୍ତ କରିଲ, ତାପରେ ଗାର ଟାଣିଲ। ବୁଝିଲା ପିଲାମାନେ? ଇ ଯେଉଁଭଳି ଲେଖିଲ, ଆଉ ଗୋଟେ ଇଟା ବି ସେଇଭଳି ଲେଖିବ। ବୁଝିଲା? ଏଇଟା କ'ଣ? ଇ ଆଉ ଇ। ଦେଖ, ଦେଖିଲ ପିଲାମାନେ, ଇ କେମିତି ହେଇଗଲା? ଦୁଇଟା ଇ ହେଇଛି ନା? ତାପରେ ଲେଖିବା ଉ। ଉ କେଉଁଭଳି? ଦେଖ, ଏଇଠି ଉ ଲେଖା ହେଇଛି। ଦେଖ, ଉ ଅଛି ନା? କ'ଣ କରାହେଲା? ଉ ପ୍ରଥମେ ସିଧା ଗାର ଟାଣିବ, ତାପରେ ଉପରେ ବୁଲେଇବ, ଏ ତଳକାନିଠୁ ବୁଲେଇବ, ଅଧଚନ୍ଦ୍ର କରିକି ବୁଲେଇକି ଆଉ ଥରେ ଉପର ଆଡ଼ୁ ବୁଲେଇକି ଗାର ଟାଣିବ। ବୁଝିଲା ପିଲାମାନେ? ଉ ଯେମିତି କରାହେଲା, ଗୋଟେ ଉ ଯେମିତି ହେଇଛି, ତାପରେ ମଧ୍ୟ ସେମିତି ହିଁ ହେବ। ବୁଝିଲା? ଉ, ଉ। ରୁ କିପରି ଲେଖିବା? ଛୋଟିଆ ବୃତ୍ତ କରିବ। ଉଟା, ରୁଟା କିଭଳି ହେବ ଯେ ଇ ଯେଉଁଭଳି ହେଇଛି, ରୁଟା ମଧ୍ୟ ସେଇଭଳି ହେବ।
କିନ୍ତୁ ଏଇଠି କ'ଣ ହେବ? ଛୋଟିଆ ଗୋଟେ ଗୋଟେ ହିଁ ଗୋଲ ପଡ଼ିବ, ବୁଝିଲା? ଗୋଟେ ଗୋଲ କରିବ, ତାପରେ ଉପରକୁ ବୁଲେଇକି ଗାର ଟାଣିବ, ବୁଝିଲା? ରୁ ଯେମିତି, ରୁ ବି ସେମିତି। ଏ ଓ କେମିତି ଦେଖ, ସିଧା ଗାର ଟାଣିକି ଉପରକୁ ବୁଲେଇକି ହେଇଛି ନା ପିଲାମାନେ? ଏ ଯେମିତି, ଐ ମଧ୍ୟ ସେମିତି। ସେଥିରେ କିନ୍ତୁ କ'ଣ ଅଛି? ଗୋଟେ ଅଧବୃତ୍ତ କରିକି ସିଧା ଗାର ଟାଣି ଉପରକୁ ବୁଲା ହେଇଛି, ବୁଝିଲା? ଏ ଯେମିତି, ଐ ସେମିତି। ଓ ଔ କେମିତି ଦେଖ, ଅଟା କ'ଣ ଅଧଚନ୍ଦ୍ର ଦୁଇଟା କରିକି ଉପରକୁ ବୁଲା ହେଇଯାଇଛି, ବୁଲା ହେଇଛି ନା ନାହିଁ? ଏ ଔଟା ଯେମିତି, ଏ ଔ ମଧ୍ୟ, ଅଟା ଯେମିତି, ଔଟା ମଧ୍ୟ ସେଇଭଳି। କିନ୍ତୁ ଐରେ ଦେଖିଛ ନା ପିଲାମାନେ, ଯେଉଁ ଅଛି ଅଧଚନ୍ଦ୍ର କରି ଗାର ଟାଣିକି ଉପରକୁ ବୁଲା ହେଇଛି, ଏଇଟା ମଧ୍ୟ ସେମିତି କରାହେଇଛି, ବୁଝିଲା? ହେଇଲା ଏ, ଐ, ଅ, ଔ। ଚାଲ ଆମେ କ ଖ ଶିଖିବା ନା? ଚାଲ ଦେଖ, ମୁଁ ଏଠି ଲେଖିଛି କ, ଖ, ଗ, ଘ। ଦେଖ ଦେଖ, କଟା ଏଇଟା କ'ଣ ପିଲାମାନେ? ଏଇଟା ହେଉଛି କ, ଏଇଟା କ'ଣ? ଖ, ଗ, ଘ, ଉ। କ, ଖ, ଗ, ଘ, ଉ। କଟା ଆମେ କେମିତି କଲେ? ଛୋଟିଆ ଗୋଳା ଦେଲେ ପ୍ରଥମେ, ତାପରେ ସିଧା ଗାର ଟାଣିକି ଉପରକୁ ବୁଲା ହେଲା, ତାପରେ ଉପରକୁ ବୁଲେଇଲା, ବୁଝିଲା? ଖ କିଭଳି? ଛୋଟିଆ ଗୋଳା ପକାଗଲା, ତାପରେ ଉପରକୁ ବୁଲେଇକି ଅଧବୃତ୍ତ କରିକି ତାପରେ ଚନ୍ଦ୍ର ଅଧଚନ୍ଦ୍ର କରିଲା ଭଳି କରିକି ସିଧା ଗାର ଟାଣିବ, ବୁଝିଲା? କ ଖ ଆସିବ ନା? କରିବ ଘରେ ପିଲାମାନେ। ତାପରେ ଗ ଦେଖ, ଗଟା କ'ଣ କରିବ? ଛୋଟିଆ ଗୋଳା ପକାବ, ଉପରକୁ ଅଧବୃତ୍ତ କରିକି ସିଧା ଗାର ଟାଣିବ। କ'ଣ କରିବ? ଛୋଟିଆ ଗୋଳା ପକେଇକି ଅଧବୃତ୍ତ କରିବ, ସିଧା ଗାର ଟାଣିବ। ଘ କିପରି? କ'ଣ ତଳ କାନି, ଯେଉଁ ଉପର କାନି ଆମେ ଅଧବୃତ୍ତ ଲେଖେ କରିଥିଲେ, ଏବେ ତଳ କାନି ଅଧବୃତ୍ତ ଲେଖେ କରିକି ଉପରକୁ କ'ଣ ସେ ଦୁଇଟାକୁ ଜଏନ୍ କରିବ, ତାପରେ ସିଧା ଗାର ଟାଣିବ, ହେଲା? ଉଁ କେମିତି? ଉ ଆମେ କରିଥିଲେ ଦେଖିଛେ ନା ପିଲାମାନେ? ଉ ଯେଉଁଭଳି କରିଛନ୍ତି ସେଇଭଳି କରିବ। ସେଠି ଯେଉଁ ଉଟା ସିଧା ଗାର ଟାଣି ଦେଇଛି, ସେଇଠି ଗାର ନ ଟାଣି ଏଠି ଗୋଲ ପକେଇବ, ବୁଝିଲା? କ'ଣ କ'ଣ ଆମେ ଅଭ୍ୟାସ କରିବା ଆଜି ଘରେ? କ, ଖ, ଗ, ଘ, ଉ। କ'ଣ କ'ଣ? କ, ଖ, ଗ, ଘ, ଉ। ହେଲା? ତମମାନେ ଏତିକି ଘରେ କରିବ ବୋଲି ମୋର ଆଶା। କରିବ ନା ପିଲାମାନେ? ରହୁଛି, ନମସ୍କାର।